ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଜିଠାରୁ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ଷୋଳପୂଜା। ପ୍ରାୟତଃ ସମସ୍ତ ଦେବୀ ପୀଠରେ ଷୋଡ଼ଶ ଉପଚାରରେ ଆରମ୍ଭ ହୋଇସାରିଛି ଏହି ପୂଜା। ଏହା ହେଉଛି ଶାରଦୀୟ ଦୁର୍ଗା ପୂଜାର ପ୍ରଥମ ପର୍ବ। ରାଧାଷ୍ଟମୀରୁ ମୂଳାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ବିଶ୍ରାମ ସମୟ ଥିଲା ଏବଂ ଆଜି ହେଉଛି ମୂଳାଷ୍ଟମୀ। ମୂଳାଷ୍ଟମୀ ଠାରୁ ମାଙ୍କୁ ନିଦରୁ ଉଠାଯାଇ ସହସ୍ର କୁମ୍ଭାଭିଷେକ କରାଯାଇ ସମସ୍ତ ଦେବୀ ପୀଠଗୁଡ଼ିକରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାରରେ ପୂଜାବିଧି। ଶ୍ରୀ ପୁରୁଷୋତ୍ତମ ତନ୍ତ୍ରପୀଠକୁ କେନ୍ଦ୍ର କରି 8ଟି ଶକ୍ତି କ୍ଷେତ୍ର ପ୍ରତିଷ୍ଠା କରାଯାଇଛି ଏବଂ ଏହି ଶକ୍ତି ପୀଠଗୁଡ଼ିକର ଶ୍ରୀ ଜଗନ୍ନାଥଙ୍କ ସହିତ ରହିଛି ନିବିଡ଼ ସମ୍ପର୍କ। ଏହାକୁ ଅଷ୍ଟକାଳୀ ପୀଠ ମଧ୍ୟ କୁହାଯାଏ। ଏହି ପୀଠ ସବୁ ହେଲା ହରଚଣ୍ଡୀ, ଭଟ୍ଟାରିକା, କାକଟପୁରର ମା ମଙ୍ଗଳା, ମା ଚର୍ଚ୍ଚିକା, ତାରାତାରିଣୀ, ବାଣପୁରର ଭଗବତୀ, ଉଗ୍ରତାରା ଓ ରାମଚଣ୍ଡୀ। ଓଡ଼ିଶାରେ ରହିଛି 35ଟି ଶକ୍ତିପୀଠ, 16ଟି ମହାପୀଠ ଏବଂ 19ଟି ଶିବପୀଠ। ଏ ସବୁ ପୀଠକୁ ନେଇ ଓଡ଼ିଶା ଏକ ଶାକ୍ତ ମଣ୍ଡଳ ରୂପେ ପରିଚିତ। ଆଜି ଦେଖିବା ଏଇ ସମ୍ପର୍କିତ କିଛି ତଥ୍ୟ। ତେବେ ଆଜିଠାରୁ ମାଙ୍କର ଷୋଳପୂଜା ଆରମ୍ଭ ହୋଇଛି, କାହିଁକିନା ମୂଳାଷ୍ଟମୀରେ ପ୍ରଥମେ ପ୍ରଭୁଙ୍କର ଆଦ୍ୟ ସେବକ ଯିଏ ଅଛନ୍ତି ଗଜପତି ଶ୍ରୀ ନଅରରୁ ଷୋଳପୂଜାର ବିଧି ଆରମ୍ଭ କରିଥାନ୍ତି ଏବଂ ସେଇଠାରୁ ଏହି ବିଧି ଆରମ୍ଭ ହୋଇଥାଏ। ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଶକ୍ତିପୀଠ ଗୁଡ଼ିକରେ ଏହି ଷୋଳପୂଜା ପାଇଁ ଆଚାର୍ଯ୍ୟ ବରଣ କାର୍ଯ୍ୟ କରାଯାଇଥାଏ। ରାଜଗୁରୁ ପ୍ରତି ପୀଠ ପାଇଁ 26 ଜଣ ଲେଖାଏଁ ବ୍ରାହ୍ମଣ ଏବଂ ବିମଳାଙ୍କ ପୀଠ ପାଇଁ 10 ଜଣ ବ୍ରାହ୍ମଣଙ୍କୁ ବସ୍ତ୍ର ଦାନ କରି ବରଣ କରନ୍ତି। ତେବେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଶ୍ରୀକ୍ଷେତ୍ରରେ କ୍ଷେତ୍ରେଶ୍ୱରୀ ମା ବିମଳାଙ୍କ ପୀଠରେ ଷୋଡ଼ଶ ଉପଚାରରେ ପୂଜା ଆରମ୍ଭ ହୁଏ। ସେହିପରି ଶ୍ରୀମନ୍ଦିର ପରିସରରେ ଥିବା ବିଭିନ୍ନ ଦେବୀଙ୍କ ମନ୍ଦିରରେ ଯଥାବିଧିରେ ଷୋଳପୂଜା ଆରମ୍ଭ ହୋଇଥାଏ। ତେବେ ପବିତ୍ର ମୂଳାଷ୍ଟମୀରେ ଯେଉଁ ବଡ଼ମ୍ବାର ଆରାଧ୍ୟ ଦେବୀ ମା ଭଟ୍ଟାରିକା ଅଛନ୍ତି, ସେଠାରେ ମଧ୍ୟ ଆରମ୍ଭ ହୋଇଛି ଷୋଳପୂଜା। ମୂଳାଷ୍ଟମୀରେ ଠାକୁରାଣୀଙ୍କ ଘଟକୁ ଏକ ଭବ୍ୟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥାଏ ଏବଂ ମହାଷ୍ଟମୀ ମହାନବମୀର ସନ୍ଧିକ୍ଷଣରେ ମାଙ୍କର ସ୍ୱତନ୍ତ୍ର ପୂଜା ହୋଇଥାଏ। ସେହିପରି ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ମଧ୍ୟ ଆରମ୍ଭ ହୋଇଛି ଷୋଳପୂଜା। ମନ୍ଦିର ଭିତରେ ସମାର୍ଜନୀ କଳସ ବସିବା ସହ ବ୍ରାହ୍ମଣମାନଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ପୂଜା କରାଯାଇଥିଲା ଏବଂ ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ପୂଜା ବିଧି ରହିଛି ଏଠାରେ। ବିଶେଷ କରି ବଳି ପ୍ରଥା ମଧ୍ୟ ରହିଛି। ବଳି ପ୍ରଥା ପରିବର୍ତ୍ତେ 108 ହାଣ୍ଡି ପଣା ଭୋଗ ଏଠାରେ ଲାଗି କରାଯାଇଥାଏ। ଯଦି ଆପଣ ଦେଖିବେ, ବିଭିନ୍ନ ଶକ୍ତିପୀଠରେ ଆଜିଠାରୁ ବିଧି ମୁତାବକ ଷୋଡ଼ଶ ଉପଚାରରେ ମାଙ୍କର ଷୋଳପୂଜା ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ମାଙ୍କର ପୂଜା କରାଯାଏ, ବିଭିନ୍ନ ବେଶ କରାଯାଏ ଏବଂ ମାଙ୍କୁ ବିଭିନ୍ନ ରୀତିନୀତି ଅନୁସାରେ ପୂଜା କରାଯାଏ। ଏଥର କରୋନା କଟକଣା ଭିତରେ ହୁଏତ ଭକ୍ତଙ୍କୁ କିଛି ମାତ୍ରାରେ ବାରଣ କରାଯାଇଛି, କିନ୍ତୁ ଆଜିଠାରୁ ଯେଉଁ ପୂଜା ଆରମ୍ଭ ହୋଇଛି ତା ବିଭିନ୍ନ ଶକ୍ତି କ୍ଷେତ୍ରରେ ଦେଖିବାକୁ ମିଳିବ। ଯେହେତୁ ଶାକ୍ତ କ୍ଷେତ୍ର ଶକ୍ତି କ୍ଷେତ୍ର ରୂପେ ଓଡ଼ିଶା ଏକ ପ୍ରତିଷ୍ଠିତ, କାହିଁକିନା ବିଭିନ୍ନ ଜାଗାରେ ଦେବୀ ପୀଠ ରହିଛି, ମାଙ୍କର ଶକ୍ତି କ୍ଷେତ୍ର ରହିଛି। ଏ ସବୁ ଜାଗାରେ ମାଙ୍କର ଷୋଳପୂଜା ଆରମ୍ଭ ହୋଇଯାଇଛି ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରତିଷ୍ଠା ମା ତାରାତାରିଣୀଙ୍କ ପୀଠ ରହିଛି, ସେଠାରେ ମଧ୍ୟ ଷୋଡ଼ଶ ଉପଚାରରେ ପୂଜା ଆରମ୍ଭ ହୋଇଛି। ତ ବିଭିନ୍ନ ଶକ୍ତି କ୍ଷେତ୍ର ଦେବୀ ପୀଠ ଯେତେ ସବୁ ରହିଛନ୍ତି, ଏ ହେଉଛି ଶାରଦୀୟ ଦୁର୍ଗା ପୂଜାର ଆଦ୍ୟ ପର୍ବ। ଆଜିଠାରୁ ମାଙ୍କର ଷୋଡ଼ଶ ଉପଚାରରେ ଷୋଳପୂଜା ଆରମ୍ଭ ହୋଇଛି ଏବଂ ବିଶେଷ ରୀତିନୀତିରେ ମାଙ୍କର ପୂଜା କରାଯିବ। ଷୋଡ଼ଶ ଉପଚାରରେ ବିଭିନ୍ନ ଦିନ, ପ୍ରତ୍ୟେକ ଦିନ ଯେଉଁ ଯେଉଁ ମାଙ୍କର ବେଶ ରହିଛି ତାହା ମଧ୍ୟ ଅନୁଷ୍ଠିତ ହେବ ଏବଂ ରୀତିନୀତି ଅନୁସାରେ ମାଙ୍କର ପୂଜା ବିଧି ଆରମ୍ଭ କରାଯାଇଛି। ତ ୟା ଭିତରେ ବିଭିନ୍ନ ସ୍ଥାନରେ ଆପଣ ଦେଖିପାରୁଛନ୍ତି ଶାରଳା, ମା କଟକ ଚଣ୍ଡୀ, ତାରାତାରିଣୀ ଆଉ ସମଲେଶ୍ୱରୀ ଚାରିଟି କ୍ଷେତ୍ରର ଚିତ୍ର ଆପଣ ଦେଖିପାରୁଛନ୍ତି। ମାଙ୍କର କିଭଳି ଭାବେ ପୂଜା କରାଯାଉଛି ଏବଂ ଆଜିଠାରୁ ଯେଉଁ ପୂଜା ଆରମ୍ଭ ହୋଇଛି କିଭଳି ମାଙ୍କର ପୂଜା କରାଯିବ, ଇଏ ଚାରିଟି ଜାଗାରେ ଆପଣ ଦେଖିପାରୁଛନ୍ତି। ମୂଳାଷ୍ଟମୀ ଠାରୁ ମାଙ୍କର ଷୋଳପୂଜା ଆରମ୍ଭ କରାଯାଇଛି। ମା ଶାରଳା, କଟକ ଚଣ୍ଡୀ, ମା ତାରାତାରିଣୀ ଏବଂ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ପୀଠର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କଠାରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାରରେ ପୂଜା। ସକାଳୁ ମାଙ୍କୁ 108 ସୁବାସିତ ଜଳରେ ସ୍ନାନ କରାଯାଇଛି ଆଉ ଆଜି ଦିନଠାରୁ ନୀତିକାନ୍ତିରେ ଆରମ୍ଭ ହେଉଛି ମାଙ୍କର ଗୁପ୍ତ ନୀତି। ପବିତ୍ର ମୂଳାଷ୍ଟମୀ ଠାରୁ ମା ତାରାତାରିଣୀଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାରରେ ପୂଜା ଏବଂ ଚଳିତ ଥର ମାଙ୍କ ପୀଠରେ 46 ଦିନ ଧରି ଏହି ପୂଜା ଅର୍ଚ୍ଚନା ଜାରି ରହିବ। ଏଭଳି ସ୍ଥିତିରେ କି କେଉଁଭଳି ମନ୍ଦିରଗୁଡ଼ିକରେ କେବଳ ପୂଜକମାନଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ଜାରି ହେବ, ସେଟା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠରେ କେବଳ ସେବାୟତମାନଙ୍କ ଦ୍ୱାରା ଏଥର ପୂଜା ଅର୍ଚ୍ଚନା ଜାରି ରହିବ, କାହିଁକିନା କରୋନା କଟକଣା ରହିଛି ସେଥିପାଇଁ।
ତ କହୁଛ ମୁଁ ବୁଝିପାରୁନି ସେ କଥା ଗୁଡ଼ାକ।
କୋଉଠି ଅଛି ସେ ଦେଖିଲ କି ଅଶୋକ?
କାହିଁକିନା କରୋନା କଟକଣା ଯେହେତୁ ରହିଛି, ସେଇଥିପାଇଁ ଭକ୍ତଙ୍କୁ ବାରଣ କରାଯାଇଛି। କିନ୍ତୁ ଆଜିଠାରୁ ବିଧି ମୁତାବକ ଯେଉଁଭଳି ଭାବେ ମାଙ୍କର ଷୋଡ଼ଶୋପଚାରରେ ପୂଜା ହେବା କଥା ତାହା ଆରମ୍ଭ ହୋଇଯାଇଛି ଏବଂ ତାରାତାରିଣୀ ପୀଠରେ ଏଭଳି ଭାବେ ପୂଜା କରାଯାଉଛି। ସେହିଭଳି ଯଦି ଦେଖିବେ, ଆଜିଠାରୁ ମା ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ମଧ୍ୟ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଷୋଡ଼ଶ ଦୀପ ପ୍ରଜ୍ୱଳନ ସହ ପୁଅ ଜିଉନ୍ତିଆ ତା ସହିତ ଏସବୁ କରାଯାଇଛି ଏବଂ ଆସନ୍ତା ମାସ ଯେଭଳି ଭାବେ ମାଙ୍କର ବିଭିନ୍ନ ପୂଜା ରୀତିନୀତି ରହିଛି, ସେହି ଅନୁସାରେ ସମଲେଶ୍ୱରୀଙ୍କର ପୂଜା କରାଯାଉଛି। କାହିଁକିନା ଶାରଦୀୟ ଦୁର୍ଗା ପୂଜାର ଇଏ ହେଉଛି ଆଦ୍ୟ ପର୍ବ। ଆପଣ ଜାଣିଛନ୍ତି, ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ବିଭିନ୍ନ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଉଛି। କରୋନା କଟକଣା ପାଇଁ ଏଥର ଭକ୍ତଙ୍କୁ ପୀଠକୁ ବାରଣ କରାଯାଇଛି। ସେହି ଅନୁସାରେ ଯଦି ଦେଖିବେ, ମାଙ୍କର ପୂଜା କରାଯାଉଛି ଏବଂ ବିଭିନ୍ନ ଦିନ ବିଭିନ୍ନ ବେଶରେ ମାଙ୍କୁ ସଜ୍ଜିତ କରାଯିବ। ଆଜିଠାରୁ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଷୋଡ଼ଶ ଦୀପ ପ୍ରଜ୍ୱଳନ ସହ ଏହି ପୁଅ ଜିଉନ୍ତିଆ ଓଷା ମଧ୍ୟ ଅନୁଷ୍ଠିତ ହେଉଛି। ଆସନ୍ତା ମାସ 6 ତାରିଖରେ ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଅନୁଷ୍ଠିତ ହେବାକୁ ଥିବାବେଳେ ନବରାତ୍ର ପୂଜା ମଧ୍ୟ ଆରମ୍ଭ ହେବ। ତେବେ ମନ୍ଦିର ଭିତରେ ନବରାତ୍ରର ଯେଉଁ ବିଧି ରହିଛି, ଦୀପ ପ୍ରଜ୍ୱଳନ କରାଯିବ। 11 ତାରିଖରେ ପୀଠରେ ସପ୍ତମୀ ପୂଜା କରାଯିବ ଏବଂ 12ରେ ମହାଷ୍ଟମୀ ପୂଜା ହେବ। 15 ତାରିଖରେ ସମଲେଶ୍ୱରୀଙ୍କର ବିଭିନ୍ନ ପୂଜା ମଧ୍ୟ ଅନୁଷ୍ଠିତ ହେବ। ତେବେ ଶାରଦୀୟ ପୂଜା ପାଇଁ ବିଭିନ୍ନ ଦେବୀ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। କଟକର ମା କଟକ ଚଣ୍ଡୀଙ୍କ ସମେତ ଗଡ଼ଚଣ୍ଡୀ ଏବଂ ଅନ୍ୟାନ୍ୟ ଦେବୀ ପୀଠରେ ପୂଜା ମଧ୍ୟ ଆରମ୍ଭ ହୋଇଛି। ଆସନ୍ତାକାଲି ମା କଟକ ଚଣ୍ଡୀ ଭୁବନେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସେହିପରି ମା ଗଡ଼ଚଣ୍ଡୀ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ। କୋଭିଡ କଟକଣା ଭିତରେ ସମସ୍ତ ନୀତି ଏବଂ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ମାସ୍କ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କରିବା ସହ ଶୀଘ୍ର ଦର୍ଶନ ସାରି ଫେରିବାକୁ ନିର୍ଦ୍ଦେଶ ରହିଛି। ମନ୍ଦିର ପରିସରରେ ଯେଭଳି ଗହଳି ନ ହେବ, ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ମା କଟକ ଚଣ୍ଡୀଙ୍କର ପ୍ରତ୍ୟେକ ଦିନ ପ୍ରତ୍ୟେକ ବେଶ କରାଯାଏ ଏବଂ ଆଜି ଯେହେତୁ ମୂଳାଷ୍ଟମୀ ରହୁଛି, ଆସନ୍ତାକାଲିଠାରୁ ମାଙ୍କର ବିଭିନ୍ନ ବେଶ ଦର୍ଶନ କରିପାରିବେ ଭକ୍ତମାନେ। ପ୍ରତ୍ୟେକ ଦିନ ନୂଆ ନୂଆ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମା କଟକ ଚଣ୍ଡୀ। ଆସନ୍ତାକାଲି ଗୁରୁବାର ରହୁଛି ମାଙ୍କର ଏବଂ 1 ତାରିଖ ଶୁକ୍ରବାର ଉଗ୍ରତାରା ବେଶରେ ମା ଦର୍ଶନ ଦେବେ। ସେହିଭଳି 2 ତାରିଖ ଶନିବାର ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। 3 ତାରିଖ ରବିବାର ତ୍ରିପୁରା ଭୈରବୀ ବେଶ ରହିଛି ମା କଟକ ଚଣ୍ଡୀଙ୍କର। ସେହିପରି 4 ତାରିଖ ସୋମବାର ମାତଙ୍ଗୀ ବେଶରେ ଦର୍ଶନ ଦେବେ ମା। 5 ତାରିଖ ମଙ୍ଗଳବାର ଜୟଦୁର୍ଗା ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। 6 ତାରିଖ ବୁଧବାର ନାରାୟଣୀ ବେଶ ରହିଛି। 7 ତାରିଖ ଗୁରୁବାର ହରଚଣ୍ଡୀ ବେଶ। 8 ଶୁକ୍ରବାର ଷୋଡ଼ଶୀ ବେଶ ରହିଛି ମା କଟକ ଚଣ୍ଡୀଙ୍କର। 9 ତାରିଖ ଶନିବାର ଦିନ ବନଦୁର୍ଗା ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। 10 ତାରିଖ ରବିବାର ଗାୟତ୍ରୀ ବେଶରେ ଭକ୍ତମାନେ ଦର୍ଶନ କରିପାରିବେ। 11 ତାରିଖ ସୋମବାର ବଗଳାମୁଖୀ ବେଶ ରହିଛି ମାଙ୍କର। 12 ତାରିଖ ମଙ୍ଗଳବାର ମହାକାଳୀ ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। 13 ତାରିଖ ବୁଧବାର ମହାଲକ୍ଷ୍ମୀ ବେଶ ରହିଛି ମା କଟକ ଚଣ୍ଡୀଙ୍କର, ଭକ୍ତମାନେ ଦର୍ଶନ କରିପାରିବେ ଏବଂ 14 ଗୁରୁବାର ଦିନ ମହାସରସ୍ୱତୀ ବେଶ ରହିଛି। ସେହିପରି 15 ତାରିଖ ଶୁକ୍ରବାର ଦିନ ମାଙ୍କର ମହିଷାମର୍ଦ୍ଦିନୀ ବେଶ ରହିଛି। ଏ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେବେ। ଶନିବାର 16 ତାରିଖ ସୁନା ବେଶରେ ଦର୍ଶନ ଦେବେ। ତେବେ ବିଭିନ୍ନ ଶକ୍ତିପୀଠରେ ମାଙ୍କର ପୂଜା ହୋଇଛି, କେମିତି ରହିଛି ସେଠାରେ ପରିବେଶ, ଆମେ ଆପଣଙ୍କୁ ବିଭିନ୍ନ ଶକ୍ତିପୀଠର ପରିବେଶ ଏବଂ କେମିତି ପୂଜା ଅର୍ଚ୍ଚନା ଚାଲିଛି, ମାଙ୍କର ରୀତିନୀତି ସମ୍ପର୍କରେ ସୂଚନା ଦେବୁ। ମା ସମଲେଶ୍ୱରୀଙ୍କ ପାଖରୁ ସମୀର ଷଡ଼ଙ୍ଗୀ ଅଛନ୍ତି, ତାରାତାରିଣୀଙ୍କ ପୀଠରୁ ଦେବହରି ଅଛନ୍ତି, ସେଭଳି କଟକ ଚଣ୍ଡୀଙ୍କ ପୀଠରୁ ଅଜୟ ଅଛନ୍ତି ଆମ ସହିତ। ପ୍ରଥମେ ମୁଁ ସମୀରଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ସମୀର, ଆଜିଠାରୁ ମାଙ୍କର ପୂଜା ଆରମ୍ଭ ହୋଇଛି ଷୋଡ଼ଶ ଉପଚାରରେ, ମା ସମଲେଶ୍ୱରୀଙ୍କ ପୀଠରେ କେମିତି ରହିଛି ପରିବେଶ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ପୁରା ଜିଲ୍ଲା ପ୍ରଶାସନର କୋଭିଡ ଗାଇଡଲାଇନ୍ ହିସାବରେ ଆଜି ଇଷ୍ଟଦେବୀ ମା ସମଲେଇଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଆପଣ ଜାଣିଥିବେ, ଦୀର୍ଘ ଦିନରୁ ମନ୍ଦିର ବନ୍ଦ ଥିଲା, ଶ୍ରଦ୍ଧାଳୁଙ୍କୁ ମନ୍ଦିର ବନା ଥିଲା, ଖୁବ୍ କମ୍ ସଂଖ୍ୟକ ଯିବା ଆସିବା କରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ କଥା ଉଠିଛି ଷୋଡ଼ଶ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜାରେ ସ୍ୱତନ୍ତ୍ର ପୂଜାରୀ ରହିଛି ଏବଂ ଏହା ସହିତ ଷୋଡ଼ଶ ଦୀପଦାନ କରାଯାଏ। ଆଗରୁ ଆମେ ଦେଖାଇଥିଲେ ମନ୍ଦିର ବାହାରେ ଦୀପଦାନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏବଂ ବର୍ତ୍ତମାନ ସମୟରେ ମନ୍ଦିର ଭିତରେ ଆଜିଠୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀପ ପ୍ରଜ୍ୱଳନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ମୁଁ କହିବି, ଯେତେବେଳେ ଆସନ୍ତା 6 ତାରିଖରେ ରହିଛି ମାଙ୍କର ଧବଳମୁଖୀ ବେଶନ ଅଛି, ମା ଧବଳମୁଖୀ ବେଶରେ ସାଧାରଣ ଭକ୍ତକୁ ଦର୍ଶନ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ମାଙ୍କର ଗଙ୍ଗା ଦର୍ଶନ କରିଛନ୍ତି। ଆପଣ ଜାଣିଥିବେ, ପିତୃପୁରୁଷଙ୍କୁ ତର୍ପଣ ଦେଲା ପରେ ଯେତେବେଳେ ଗଙ୍ଗା ଦର୍ଶନ କରାଯିବ, ତାର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏ ଚିତ୍ର ହେଉଛି ସିଧାସଳଖ ମା ସମଲେଇ ମନ୍ଦିର ଚିତ୍ର। ଠିକ୍ ଯେତେବେଳେ ଏହା ହେଉଛି ଆରମ୍ଭ ହୋଇଛି, ଯେତେବେଳେ ଆମେ କହିପାରିବା ନବରାତ୍ରି ପୂଜା ହେବ, ନିହାତି ଭାବରେ ଜିଲ୍ଲା ପ୍ରଶାସନ, ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟି ପୁରା ତିଆର କରିଛି ଯେ କିଭଳି ଭାବରେ ଠିକ୍ ହେବ। ଯେତେବେଳେ ଆଜି ମୂଳାଷ୍ଟମୀ ରହୁଛି, ଠିକ୍ ଆସନ୍ତା 6 ତାରିଖରେ ମହାଳୟା ରହିଛି, ତାପରେ ପରେ ଦ୍ୱିତୀୟା ଏବଂ ପଞ୍ଚମୀ। ଏବଂ ସବୁଠୁ ବଡ଼ କଥା ହେଲା ଯେ ମା ସମଲେଶ୍ୱରୀଙ୍କର ମହାସପ୍ତମୀ ପୂଜା ସହିତ ମହାଅଷ୍ଟମୀ ପୂଜା ଏବଂ ବିଶେଷ ପୂଜା। ଆପଣ ଜାଣିଥିବେ, ମା ସମଲେଇ ମନ୍ଦିରର ସନ୍ଧି ପୂଜା କରାଯାଏ, ଯାହା ବିଶେଷତ୍ୱ ରହିଛି ମା ସମଲେଇ ମନ୍ଦିରର। ତା ସହିତ ଯଦି ଆପଣ ଆମେ କହିପାରିବା, ଆସନ୍ତା 14 ତାରିଖରେ ମାଙ୍କ ପୀଠରେ ବିଶ୍ରାମ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହା ସହିତ 15 ତାରିଖରେ ଦଶହରା ପୂଜା କରାଯିବ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ଏଇଥିପାଇଁ ତମାମ ବ୍ୟବସ୍ଥା ଆପଣ ଦେଖିପାରୁଥିବେ, ମନ୍ଦିର କିଭଳି ଭାବରେ ପୂଜା ସାଜସଜ୍ଜ ହେଇଛି।
ସମୀର, ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ମୁଁ ତାରାତାରିଣୀଙ୍କ ପୀଠକୁ ଯିବା ପାଇଁ ଚାହିଁବି, ଦେବହରିଙ୍କ ପାଖକୁ। ଦେବହରି, ବର୍ତ୍ତମାନ କେମିତି ରହିଛି ପରିବେଶ? ଷୋଡ଼ଶ ଉପଚାରରେ ପୂଜା ହେଉଛି, ଷୋଳପୂଜା ଆରମ୍ଭ ହୋଇଛି ମା ତାରାତାରିଣୀଙ୍କ ପୀଠରେ। ଦେବହରି।
ଦେଖନ୍ତୁ, ପରିବେଶ କଥା ଯଦି କହିବି ତାହେଲେ ଆଜିଠାରୁ ମା ତାରାତାରିଣୀଙ୍କ ପୀଠ, ଯାହାକି ଶକ୍ତି ଆଦିପୀଠ ହେଉଛି ମା ତାରାତାରିଣୀ, ଇଏ ହେଉଛି ମାନେ ଯେଉଁ ତାରାତାରିଣୀଙ୍କ ପୀଠରେ ବର୍ତ୍ତମାନ ଏବେ ଉତ୍ସବମୁଖର ହେଇଛି ତାରାତାରିଣୀ। ମୁଁ ସିଧାସଳଖ ମନ୍ଦିର ଦେଖାଇବାକୁ ଚାହିଁବି, ଆମର ଯେଉଁ ଅସଂଖ୍ୟ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କୁ ଦେଖେଇବି, ମୁଁ ଏ ମନ୍ଦିର ଦେଖେଇବି। ମାଙ୍କ ତାରାତାରିଣୀ ମନ୍ଦିର ଯଦି ବା ସୁସଜ୍ଜିତ ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହୋଇଛି, କିନ୍ତୁ ଉତ୍ସବ ମୁଖର ହେଇଛି, କାହିଁକିନା ଭକ୍ତ ନାହାନ୍ତି, ଭକ୍ତବିହୀନ ବର୍ତ୍ତମାନ ଏବେ ମନ୍ଦିର ରହିଛି, କାହିଁକିନା କୋଭିଡ଼ ଗାଇଡ଼ଲାଇନ୍କୁ ଆଧାର କରିକି ଭକ୍ତ ଯଦି ବା ଆସୁନାହାନ୍ତି, କିନ୍ତୁ ମା ଦୀର୍ଘ 15 ଦିନ ବିଶ୍ରାମ ନେଲା ପରେ ମାଙ୍କର ଗତକାଲି ଯେଉଁ ସହସ୍ରାଭିଷେକ ଅଭିଷେକ ହେଲା ପରେ କୁମ୍ଭ ଆଣିକିରି ଯେଉଁ ଋଷିକୁଲ୍ୟା ନଦୀ ତଟରୁ କୁମ୍ଭ ଆଣିକିରି ଜଳ ଅଭିଷେକ ହେଇଥିଲା ଏବଂ ଆଜିଠାରୁ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି ଏବଂ ବିଭିନ୍ନ ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଯେଉଁମାନେ ବି ଅଛନ୍ତି ପଣ୍ଡିତମାନେ, ଯେଉଁମାନେ କି ପୂଜକମାନେ ଅଛନ୍ତି, ସେମାନେ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି। ନିହାତି ଭାବରେ ମାଙ୍କର ଯାତ୍ରା ନିହାତି ଭାବରେ ଯେଉଁ ରହିଛି ଯେ କହିବାକୁ ଗଲେ ଉତ୍ସବମୁଖର ହେଇଛି, କାହିଁକିନା ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ଶକ୍ତିପୀଠରେ ଯେମିତି ମା ତାରାତାରିଣୀ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ, ଭାରତବର୍ଷ ଚାରିଟା ଆଦିଶକ୍ତି ଭିତରେ ମା ତାରାତାରିଣୀଙ୍କ ନାଁ ଅନ୍ୟତମ ରହିଛି। ତେଣୁ ନିହାତି ଭାବରେ ମାଙ୍କ ମହିମା ଅଲଗା ରହିଛି, ତେଣୁକରି ଏଠାରେ ପୂଜା କାନ୍ତି ନୀତିକାନ୍ତି ଟିକେ ଅଲଗା ରହିଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ପୂଜକ ମହାଶୟ ଅଛନ୍ତି, ତାଙ୍କ କିଭଳି ଭାବରେ ଆରମ୍ଭ କରାଯାଇଛି ଏବଂ ଆସନ୍ତା 6 ତାରିଖ ଦିନ ଯେହେତୁ ମାଙ୍କର ନବରାତ୍ରି ପୂଜା ବି ଆରମ୍ଭ ହେଉଛି, ତେଣୁ ନୀତିକାନ୍ତି କ'ଣ ରହିଛି, ମାଙ୍କର କି କି ଭେଷ ରହିଛି, କେମିତି ମାଙ୍କୁ ପୂଜା କରାଯାଏ, କେମିତି ତାର ବିଧିବିଧାନ, କାହିଁକିନା ଅନେକ ଦିନର ଠୁ ଆଜି ଏଇ ଯେଉଁ ଷୋଡ଼ଶ ପୂଜାର ନୀତିକାନ୍ତି ଟିକେ ଅଲଗା ରହିଥାଏ ମାଙ୍କର। କ'ଣ କହିବେ ସାର୍, ବର୍ତ୍ତମାନ ଆଜି ଷୋଡ଼ଶ ପୂଜା ଆରମ୍ଭ ହୋଇଛି ଏବଂ କେମିତି ଦେଖୁଛନ୍ତି ଆଜ୍ଞା ମାଙ୍କର, ଯଦିବା ଭକ୍ତ ଶୂନ୍ୟ ଅଛନ୍ତି କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ରେ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, କେମିତି ଦେଖୁଛନ୍ତି?
ବିଶ୍ୱ ମଧ୍ୟରେ ପାଣିପାଗର ଯାହା କିଛି ଅନୁକୂଳ ପ୍ରତିକୂଳ ଥାଉ ନା କାହିଁକି, ଶାସ୍ତ୍ରୀୟ ବିଧାନ ଅନୁସାରେ ଦେବତାମାନଙ୍କର ଯେଉଁ ମାନବୀୟ ଲୀଳାଧାରା ରହିଛି ବିଶ୍ୱ ଜଗତରେ, ଆଉ ତାରି ମଧ୍ୟରେ ଭଗବତୀ ମା ସଙ୍କଟତାରିଣୀଙ୍କର ଏଇ ମହାଶକ୍ତି ପୀଠରେ ମଧ୍ୟ ମାଙ୍କର ସେ ପ୍ରମାଣ ଅନୁସାର ରାଜମାର୍ତ୍ତଣ୍ଡ ପ୍ରମାଣ ଅନୁସାର ଗତ ଭାଦ୍ର ଶୁକ୍ଳ ଅଷ୍ଟମୀ ଦିନ ମାଙ୍କର ନିଦ୍ରା ପର୍ବ ସମ୍ପାଦିତ ହୋଇଥିଲା ଏବଂ ଇନ୍ଦ୍ରୋତ୍ସବ ପୂର୍ଣ୍ଣିମାର ଅବ୍ୟବହିତ ପୂର୍ବରୁ ମାଙ୍କର ଯେଉଁ ପାର୍ଶ୍ୱ ପରିବର୍ତ୍ତନ ବା କଡ଼େଇ ଉଠା କାର୍ଯ୍ୟକ୍ରମ ଚାଲିଥିଲା, ଆଉ ଗତକାଲି ମାଙ୍କର ଦେବୋତ୍ଥାପନ ସମେତ ସହସ୍ର କୁମ୍ଭାଭିଷେକ କାର୍ଯ୍ୟ ସମ୍ପାଦନ ହୋଇଛି। ଉତ୍ତିଷ୍ଠତି ଅର୍ଚ୍ଚତା ଦେବୀ ଷୋଡ଼ଶନ୍ୟ ନରାତ୍ରିତଃ। ଯଦିଓ ମା 15 ଦିନ ବିଶ୍ରାମ ନେଇଥିଲେ, ଗତକାଲି ମାଙ୍କର ଉତ୍ଥାପନ ହୋଇଥିଲା। ଆଉ ଯଦିଓ ସହସ୍ର କୁମ୍ଭର ଅଭାବ ଥିଲା, ତଥାପି ସହସ୍ର କୁମ୍ଭାଭିଷେକ ଅର୍ଥାତ୍ ମା ନିଜେ ଦାମୋଦରୀ, ଯାହାରି ଦେହରେ ସୁନ୍ଦର ଭାବରେ ଫୁଲମାଳ ଥିଲା।
ନିହାତି ଭାବରେ ଆମେ ଶୁଣିବା, ଆଉ ଜଣେ ବି ପଣ୍ଡିତ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କେମିତି କ'ଣ ଦେଖୁଛନ୍ତି ସାର୍, କେତେ ପୂଜା କ'ଣ ନୀତିକାନ୍ତି ଆଜିର?
ନିଶ୍ଚିତ ଭାବରେ ଆଜି ହେଉଛି ମୂଳାଷ୍ଟମୀ, ଯାହାକି ଗତକାଲି ସହସ୍ର କୁମ୍ଭାଭିଷେକ ହେଲା ପରେ ଭଗବତୀ ଉତ୍ଥାପନ ହୋଇଥିଲେ। ଯେତେବେଳେ ବିଶ୍ୱରେ ସମଗ୍ର ସମାଜ ଏବଂ ସମଗ୍ର ରାଷ୍ଟ୍ରରେ ଯେତେବେଳେ ମନୁଷ୍ୟରୂପୀ ରାକ୍ଷସମାନେ ଜନ୍ମଲାଭ କରିଥାନ୍ତି, ତାକୁ ଦମନ କରିବା ପାଇଁ ସ୍ୱୟଂ ଭଗବତୀ ଆବିର୍ଭାବ ହୋଇଥାନ୍ତି। ଗତକାଲି ସେହି ପରିପ୍ରେକ୍ଷୀରେ ମା
ସହସ୍ର କୁମ୍ଭାଭିଷେକ ପରେ ଆଜି ମୂଳାଷ୍ଟମୀଠାରୁ ମାଙ୍କର ଷୋଳପୂଜା ଆରମ୍ଭ ହୋଇଛି ତାରାତାରିଣୀଙ୍କ ପୀଠରେ। ମୁଁ ଫେରିବି ଦେବହରି, ଆପଣଙ୍କ ପାଖକୁ ମା କଟକ ଚଣ୍ଡୀଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଅଜୟ ସେଠାରେ ଅଛନ୍ତି। ଅଜୟ, ମା କଟକ ଚଣ୍ଡୀଙ୍କର ଆଜିଠାରୁ ପୂଜା ଆରମ୍ଭ ହୋଇଛି, ଆସନ୍ତାକାଲିଠାରୁ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। କେମିତି ଚାଲିଛି ପୂଜାର ରୀତିନୀତି, ପୁରା ପରିବେଶ କଟକ ଚଣ୍ଡୀଙ୍କ ପାଖରେ କେମିତି ଅଛି?
ଶୁଭଲକ୍ଷ୍ମୀ, ପୁଣି ଥରେ ମାଆଙ୍କର ପୂଜା ଆସି ପହଞ୍ଚିଛି। ଆର ବର୍ଷ ପୁରା ପୂଜା ପହଡ଼ ପଡ଼ିକି ହେଇଥିଲା, ଷୋଡ଼ଶ ଉପଚାର ପୂଜା ଦେଖିବା ପାଇଁ କାହା ପାଖରେ ସୁଯୋଗ ନଥିଲା। କିନ୍ତୁ ଷୋଡ଼ଶ ଉପଚାର ପୂଜା ଯେହେତୁ ଆଜି ଆରମ୍ଭ ହୋଇଛି, ଆମ ସମ୍ମୁଖରେ ଘଟ ବର୍ତ୍ତମାନ ମହାନଦୀକୁ ଯାଇଛି। ତେଣୁ ଘଣ୍ଟ ବାଦନ ଭିତରେ ପୂଜା ସାରିଲା ପରେ ଏଠିକି ଘଟ ଆସିବ, ତାପରେ ଘଟ ସ୍ଥାପନ ହେବ, ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ। ମୁଁ ବର୍ତ୍ତମାନ ମନ୍ଦିରର ମାଆଙ୍କୁ ଦେଖିବାକୁ ଚାହିଁବି ନା, କାରଣ ଏ ସୁଯୋଗ ଗତ ବର୍ଷ ଆଦୌ କେହି ପାଇନଥିଲେ। ଏବଂ ପୁରାପୁରି ଯଦି କହିବା, ଗୋଟିଏ ବର୍ଷ ଯେହେତୁ ମନ୍ଦିର ବନ୍ଦ ରହିକି ରହିଲା, ଷୋଡ଼ଶ ଉପଚାର ପାଇଁ ଆପଣ ଦେଖନ୍ତୁ ମନ୍ଦିରର ପୁରା ପରିବେଶକୁ ସୁନ୍ଦର ଭାବରେ ସଜାଯାଇଛି। କଟକ ଚଣ୍ଡୀଙ୍କର ଯେଉଁଟା ମୁଖଶାଳା କହିପାରିବା, ମୁଖ୍ୟ ଗେଟ୍କୁ ସୁନ୍ଦର ଭାବରେ ପୁଷ୍ପରେ ସଜାଯିବା ସହିତ ମାଆଙ୍କର ସୁନ୍ଦର ରୂପ ଆମେ ଦେଖୁଛନ୍ତି। ସୁନାବେଶ ତାଙ୍କର ମାଆଙ୍କର ସବୁଦିନର ବେଶ। ଯେହେତୁ ଘଟ ସ୍ଥାପନ ହେବ କିଛି ସମୟ ମଧ୍ୟରେ, ତାପରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ। ଯେମିତି ଆପଣ କହୁଥିଲେ, ଗୋଟିଏ ଗୋଟିଏ ଦିନ କରି ପ୍ରତିଦିନ ଷୋଡ଼ଶ ଉପଚାର ପୂଜା ଯେତେ ଦିନ ଚାଲିବ, ମାଆଙ୍କର ଗୋଟିଏ ଗୋଟିଏ ବେଶ ହେବ। ପ୍ରତିଟି ବେଶ ଦେଖିବା ଯୋଗ୍ୟ ଏବଂ ମାଆଙ୍କ ପାଖରେ ନିଶ୍ଚିତ ଭାବରେ ଭକ୍ତମାନେ ଏକାଠି ହେବେ। କିନ୍ତୁ ସେଇ କଥା ଆପଣ ଯେମିତି କହୁଥିଲେ ଯେ କୋଭିଡ଼ କଟକଣା ଭିତରେ ଯେହେତୁ ସରକାର ଏଥର ମନ୍ଦିର ଗୁଡ଼ିକ ଖୋଲିଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଷୋଡ଼ଶ ଉପଚାର ପୂଜା ହେବ, ତେଣୁ ମନ୍ଦିର ଭିତରକୁ ମାସ୍କ ପରିଧାନ କରିକି, ସାମାଜିକ ଦୂରତ୍ୱ ରଖିକି, କୋଭିଡ଼ କଟକଣାକୁ ମାନିକି କିଛି କିଛି ଭକ୍ତଙ୍କୁ ଛଡ଼ାଯିବ, ଯାହା ଆମେ ପୂଜକ ମହୋଦୟଙ୍କ ସହିତ ପୂର୍ବରୁ କଥା ହେଉଥିଲୁ। ତେଣୁ ନିଶ୍ଚିତ ଭାବରେ ଯଦି କହିବା, ତାହେଲେ ପୁଣି ଥରେ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିକି ଭକ୍ତଙ୍କ ପାଖରେ ପହଞ୍ଚିଛି। କୋଭିଡ଼ର ପ୍ରାୟ ଗୋଟିଏ ଦେଢ଼ ବର୍ଷ ଯିବା ପରେ ଭକ୍ତମାନେ ଆପଣ ଦେଖୁଛନ୍ତି, ସନ୍ଧ୍ୟା ଆଳତି କିଛି ସମୟ ପରେ ହେବ। ମା ଚଣ୍ଡୀଙ୍କ ଆଗରେ ଭକ୍ତମାନେ ନିଜର ହାତ ଉଠେଇ ମାଆଙ୍କୁ ପ୍ରଣାମ କରୁଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି। ଏବଂ ଗତକାଲି ଯଦି କହିବା, କାଲି ସବୁ ପ୍ରସ୍ତୁତି ସରିଥିଲା, ଆଜି ମାଆଙ୍କ ପାଖରେ ଦର୍ଶନ ଆରମ୍ଭ ହୋଇଛି ଯଦି କହିପାରିବା। ତେଣୁ ଦିନ ଗୋଟିଏ ଗୋଟିଏ ଗଡ଼ିବ। କାଲି ଆପଣ ମାଆଙ୍କର ଭୁବନେଶ୍ୱରୀ ବେଶ ଦେଖିବେ ଏବଂ ପରବର୍ତ୍ତୀ ଅବସ୍ଥାରେ କେତେବେଳେ ବଗଲାମୁଖୀ, କେତେବେଳେ ନାରାୟଣୀ ବେଶ, କେତେବେଳେ ଷୋଡ଼ଶୀ ବେଶ, ସବୁ ସରସ୍ୱତୀ ବେଶଠାରୁ ବିଭିନ୍ନ ବେଶ ବେଶ ନିଶ୍ଚିତ ଭାବରେ ଅତ୍ୟନ୍ତ ଦର୍ଶକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ସୁଯୋଗ ଆଣିବ। ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କୁ କୋଭିଡ଼ କଟକଣା ମାନିକି ଏ ମାଆଙ୍କର ଦର୍ଶନ କରିବାକୁ ପଡ଼ିବ।
ଏଥର କରୋନା କଟକଣା ଭିତରେ ମାଙ୍କୁ ଦର୍ଶନ କରିବେ ଭକ୍ତ, ବିଭିନ୍ନ ବେଶରେ ମା କଟକ ଚଣ୍ଡୀ ଦର୍ଶନ ଦେବେ। ବହୁତ ବହୁତ ଧନ୍ୟବାଦ ଅଜୟ, ଧନ୍ୟବାଦ ଦେବହରି ଏବଂ ଧନ୍ୟବାଦ ସମୀର। ତିନୋଟି ସ୍ଥାନରୁ ଆପଣ ଦେଖୁଥିଲେ, ସମ୍ବଲପୁରରୁ ମା ସମଲେଶ୍ୱରୀଙ୍କ ପୀଠରୁ ଆପଣ ଚିତ୍ର ଦେଖୁଥିଲେ କି ପରିବେଶ କେମିତି ରହିଛି, କେଉଁଭଳି ଭାବେ ମାଙ୍କର ପୂଜା ଚାଲିଛି। ସେଭଳି ଗଞ୍ଜାମର ତାରାତାରିଣୀଙ୍କ ପୀଠରେ ମାଙ୍କର ଷୋଳପୂଜା କେମିତି ଆରମ୍ଭ ହୋଇଛି। ସହସ୍ର କୁମ୍ଭାଭିଷେକ ପରେ ଆଜି ମୂଳାଷ୍ଟମୀଠାରୁ ମାଙ୍କର ପୂଜା ଆରମ୍ଭ ହୋଇଛି ଏବଂ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ପୀଠରେ ଥିଲେ ଆମର ଅଜୟ ଥିଲେ ଏବଂ ସେ ମଧ୍ୟ କହୁଥିଲେ କି ଆଜି କିଭଳି ଭାବେ ପୂଜା କରାଯିବ। ସେଭଳି ଆଉ କିଛି ଶକ୍ତିପୀଠ ରହିଛି, ସେଠି କେମିତି ପରିବେଶ ରହିଛି? ବିଶେଷ କରି ରାଜ୍ୟରେ ଏବେ ପାର୍ବଣ ପାଇଁ ସମସ୍ତ ଶକ୍ତିପୀଠରେ କରୋନା କଟକଣା ମଧ୍ୟରେ ମାଙ୍କର ଶାରଦୀୟ ଦୁର୍ଗା ପୂଜାର ଯେଉଁ ଆଦ୍ୟ ପର୍ବ ଆରମ୍ଭ ହୋଇଛି। କାକଟପୁର ଅଧିଷ୍ଠାତ୍ରୀ ଦେବୀ ପରମ ବୈଷ୍ଣବୀ ମା ମଙ୍ଗଳାଙ୍କ ପୀଠରେ ମଧ୍ୟ ମୂଳାଷ୍ଟମୀଠାରୁ ମାଙ୍କ ନିକଟରେ ସ୍ୱତନ୍ତ୍ର ଭାବେ ଷୋଡ଼ଶ ଉପଚାରରେ ନୀତି ଆରମ୍ଭ କରାଯାଏ ଏବଂ ଚଣ୍ଡୀପାଠ ମଧ୍ୟ କରାଯାଉଛି। ପ୍ରାଚୀନ ପ୍ରାଚୀନ ତଟରେ ଏ ମା ମଙ୍ଗଳାଙ୍କ ପୀଠ ଏବଂ କରୋନା କଟକଣା ଭିତରେ ଆଜିଠାରୁ ମାଙ୍କର ମହାଷ୍ଟମୀ ପର୍ଯ୍ୟନ୍ତ ବିଭିନ୍ନ ସ୍ୱତନ୍ତ୍ର ରୀତିନୀତିରେ ପୂଜା କରାଯିବ ଏବଂ ମୂଳାଷ୍ଟମୀରେ ମାଙ୍କର ବିଗ୍ରହକୁ 108 କୁମ୍ଭ ଜଳରେ ସ୍ନାନ କରାଇବା ସହ ଅଖଣ୍ଡ ଦୀପ ଜଳାଇ ଆରମ୍ଭ ହୋଇଥିଲା ଏହି ଷୋଡ଼ଶ ଉପଚାର ପୂଜାବିଧି। ଏବଂ ଷୋଡ଼ଶ ଉପଚାରରେ ପୂଜା ପଣ୍ଡା, ପଞ୍ଚ ଉପଚାରରେ ପୂଜା ପଣ୍ଡାଙ୍କ ଦ୍ୱାରା ପ୍ରତ୍ୟହ ଭୋର ମଙ୍ଗଳ ଆଳତୀଠାରୁ ବିଭିନ୍ନ ରୀତିନୀତି ସହିତ ମାଙ୍କର ପୂଜା ଆରମ୍ଭ କରାଯାଏ ଏବଂ ସେହିଭଳି ସ୍ୱତନ୍ତ୍ର ରୀତିନୀତି ସହିତ ଏଇ ପୂଜା ଷୋଳ ପୂଜା ଆରମ୍ଭ କରାଯାଏ ଏବଂ ଆଜିଠାରୁ ସେ ପୂଜା ଆରମ୍ଭ କରାଯାଇଛି। ବିଶେଷ କରି ଦୁର୍ଗାଙ୍କ ପ୍ରତିମାଙ୍କୁ ରତ୍ନବେଦୀରୁ ବାହାରକୁ ଆଣି ଏକତ୍ର ଭାବେ ଏକ ଖଟୁଲିରେ ପୂଜା କରାଯାଏ, ଯାହାକୁ ଜଗତୀ ପୂଜା ବୋଲି କୁହାଯାଏ। ଏ ଯେଉଁ ଜଗତୀ ପୂଜା ରହିଛି, ମାଙ୍କର ଚଳନ୍ତି ପ୍ରତିମାକୁ ରତ୍ନ ସିଂହାସନରେ ପୁନଃ ଅବସ୍ଥାପିତ କରାଇବା ପରେ ମାଙ୍କର ପ୍ରଥମ ବେଶ ଲାଗି ହୁଏ ଏବଂ ନବମୀ ପର୍ଯ୍ୟନ୍ତ ମାଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହୋଇଥାଏ। ସପ୍ତମୀରେ ମାଙ୍କର ସିଂହବାହିନୀ ବେଶ ଅନୁଷ୍ଠିତ ହୁଏ। ସେହିପରି ଗିରିଦୁର୍ଗାଙ୍କ ପୀଠରେ ମଧ୍ୟ ଆରମ୍ଭ ହୋଇଛି ଷୋଡ଼ଶ ଉପଚାରରେ ପୂଜା ଏବଂ ଗିରିଦୁର୍ଗାଙ୍କ ପୀଠରେ ସେହିଭଳି ସ୍ୱତନ୍ତ୍ର ରୀତିନୀତି ଅନୁସାରେ ମାଙ୍କର ପୂଜା କରାଯାଉଛି। ଆଜି ଆରମ୍ଭ ହୋଇଛି ମାଙ୍କର ବିଭିନ୍ନ ନୀତିରେ ପୂଜା। ଏବଂ ଯାଜପୁର କଥା ଯେ ଦେଖିବା, ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ମଧ୍ୟ ଶାରଦୀୟ ପୂଜା ଆରମ୍ଭ ହୋଇସାରିଛି। ମନ୍ଦିରର ଗର୍ଭଗୃହରୁ ଏକ ଶୋଭାଯାତ୍ରାରେ ଯାଇ ବ୍ରାହ୍ମଣ କୁଣ୍ଡରେ ପହଞ୍ଚିଥିଲେ। ଏହାପରେ ମୁଖ୍ୟ ପୂଜକ ସ୍ନାନ ତର୍ପଣ ସଂକଳ୍ପ ସାରିବା ପରେ ଜଳକଳସ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ସେହିପରି ବୈତରଣୀ ଜଳରେ ମା ବିରଜାଙ୍କର ମହାସ୍ନାନ କରାଯାଇ ବଡ଼ସିଂହାର ବେଶ ଓ ଷୋଡ଼ଶ ଉପଚାରରେ ମଧ୍ୟ ପୂଜା ଆରମ୍ଭ ହୋଇଥିଲା। ତେବେ ବିରଜାଙ୍କ ପୀଠରେ ବର୍ତ୍ତମାନ କେମିତି ରହିଛି ପରିବେଶ, ତପନ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଏବଂ କାକଟପୁରରେ ମା ମଙ୍ଗଳାଙ୍କ ପୀଠରୁ ମାନସ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ପ୍ରଥମେ ମୁଁ ବିରଜାଙ୍କ ପୀଠରୁ ଜାଣିବା ପାଇଁ ଚାହିଁବି, ତପନ, କେମିତି ରହିଛି ସେଠାରେ ପରିବେଶ ଏବଂ ସ୍ୱତନ୍ତ୍ର ରୀତିନୀତିରେ ମାଙ୍କର ଯେଉଁ ଷୋଡ଼ଶ ପୂଜା ବା ଷୋଳ ପୂଜା ଆଜିଠାରୁ ଆରମ୍ଭ ହୋଇଛି, କ'ଣ ସ୍ୱତନ୍ତ୍ର ବିଧି ରହିଛି?
ଯେମିତି ଆପଣ କହୁଥିଲେ ଯେ 51 ଶକ୍ତିପୀଠ ଯୋଉ ଅଛି ସାରା ଭାରତ ବର୍ଷରେ, 51 ଶକ୍ତିପୀଠରୁ ବିରଜା ଶକ୍ତିପୀଠ ହଉଛି ଏକ ସ୍ୱତନ୍ତ୍ର ଶକ୍ତିପୀଠ, ଯେଉଁଠାରେ କି ନବଦିନାତ୍ମକ ରଥଯାତ୍ରା ହୁଏ, ଯେଉଁଠାରେ କି କୌଣସି ସାରା ବିଶ୍ୱରେ ଦେବୀ ରଥ କୋଉଠାରେ ନ ଗଡୁଥିବା ବେଳେ ବିରଜା ଏକମାତ୍ର ଦେବୀ ଯାହାଙ୍କର କି 9 ଦିନ ଧରି ରଥ ପରିକ୍ରମା କରାଯାଏ। ଆଉ ଯଦି ଷୋଡ଼ଶ ଉପଚାର ପୂଜାକୁ ଦେଖିବା, ତାହେଲେ ଗତ ଜିତାଷ୍ଟମୀ ବା ଦ୍ୱିତୀୟାଷ୍ଟମୀ କାଲି ଯୋଉ ଗଲା, ଅର୍ଥ କାଲି ଠାରୁ ମାଙ୍କର 10 ଗୋଟି କଳସ ବସିଛି। ମାଙ୍କର ଏକ ପଟୁଆରେ ବ୍ରହ୍ମା ମନ୍ଦିରରୁ ବାହାରି ଏକ ପଟୁଆର ବାହାରି ବ୍ରହ୍ମାକୁଣ୍ଡ ପର୍ଯ୍ୟନ୍ତ ଯାଇଥିଲା। ବ୍ରହ୍ମାକୁଣ୍ଡରେ ମାଙ୍କର ଘଟ ନିମଜ୍ଜନ ହୋଇ ସେଠାରୁ ଏକ ଶୋଭାଯାତ୍ରାରେ ମନ୍ଦିରକୁ ଆସିଥିଲା। ମନ୍ଦିରରେ ପୂଜା ହେବା ପରେ ମନ୍ଦିରରେ 10 ଗୋଟି କଳସ କାଲି ସ୍ଥାପନ କରାଯାଇଥାଏ। ଯଦି ଦେଖିବା ତାହେଲେ ଆସନ୍ତା ପଞ୍ଚମୀରେ 5 ଗୋଟି ଏବଂ ମହାଷ୍ଟମୀରେ ଗୋଟିଏ, ଏହିପରି ଭାବରେ 16 ଗୋଟି ସ୍ଥାପନ କରାଯାଏ କଳସ ବା 16 ପୂଜାକୁ ଆହ୍ୱାନ କରାଯାଏ। ଅନ୍ୟପଟେ ଯଦି ଦେଖିବା ତାହେଲେ ଯୋଉ ଦେବୀ ରଥର ପରମ୍ପରା ଅଛି ବିରଜାଙ୍କ ପାଖରେ, ଏହା ଏକ ସ୍ୱତନ୍ତ୍ର ରଥ। ଏ ଯୋଉ ବିଜୟ ରଥ ଚାଲେ, ଏହା 9 ଦିନ ଧରି ଚାଲେ, ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରେ। ଏ ରଥ କେବଳ ନିଆରା ଢଙ୍ଗରେ।
ନିଶ୍ଚିତ ରୂପେ ତପନ, ମୁଁ ଜାଣିବା ପାଇଁ ଚାହିଁବି, ପୁଣି ଥରେ ଆପଣଙ୍କୁ ଫେରିବି, କେମିତି ରହିଛି କାକଟପୁରର ମା ମଙ୍ଗଳାଙ୍କ ପୀଠରେ ପରିବେଶ? ମାନସ ଆମ ସହିତ ଅଛନ୍ତି ଆମ ପ୍ରତିନିଧି। ମାନସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କେମିତି ରହିଛି ସେଠାରେ ପରିବେଶ ଏବଂ ଦେବୀ ପ୍ରସନ୍ନ ମଧ୍ୟ ଯୋଡ଼ି ହେଉଛନ୍ତି ଗିରି ଦୁର୍ଗା ମନ୍ଦିରରୁ। ମୁଁ କିଛି ସମୟ ପରେ ଦେବୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କିନ୍ତୁ ପ୍ରଥମେ ମାନସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ କାକଟପୁର ମଙ୍ଗଳାଙ୍କ ପୀଠରେ କେମିତି ରହିଛି ପରିବେଶ?
ନିଶ୍ଚିନ୍ତ ଭାବେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ଶାରଦୀୟ ଦଶହରା ପୂଜା ଓ ଦୁର୍ଗା ପୂଜା ଆରମ୍ଭ ହୋଇଯାଇଛି। ଆମେ ଅଛୁ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ। ଆମ ସହିତ ସେବକ ଅଛନ୍ତି, ମା ମଙ୍ଗଳାଙ୍କ ସେବକ ଅଛନ୍ତି। ତାଙ୍କ ସହିତ ତାଙ୍କୁ ପଚାରି ବୁଝିବା ସେ କ'ଣ କହିବେ କି କେମିତି ଥିଲା ମାଙ୍କର ନୀତିକାନ୍ତି, କ'ଣ ଥିଲା, କ'ଣ କହିବେ?
ଦେଖନ୍ତୁ, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏ ଯେଉଁ ମାଆଙ୍କର ଶାରଦୀୟ ପୂଜା ବା ଷୋଡ଼ଦିନାତ୍ମକ ପୂଜା ଏ କାକଟପୁର ବାସିନୀ ମା ମଙ୍ଗଳାଙ୍କ ପାଖରେ ମହା ଆଡ଼ମ୍ବର ସହକାରେ ପାଳିତ ହୁଏ ଏବଂ ବର୍ଷର ଅନ୍ୟ ଦିନମାନଙ୍କରେ ପଞ୍ଚ ଉପଚାର ପୂଜା ହେଉଥିବା ବେଳେ ବର୍ତ୍ତମାନ 16 ଦିନ ପର୍ଯ୍ୟନ୍ତ 16 ଦିନାତ୍ମକ ପୂଜା ଯେଉଁ ହୁଏ, ବର୍ତ୍ତମାନ ଏ ମାଆଙ୍କର ନିଆରା ପର୍ବ ଏବଂ ଏଥିରେ 2 ଜଣ ପୂଜା ପଣ୍ଡା ପୂଜା କରନ୍ତି, ଜଣେ ପଞ୍ଚୋପଚାର ପୂଜା ପଣ୍ଡା ଏବଂ ଜଣେ ଷୋଡ଼ଶୋପଚାର ପୂଜା ପଣ୍ଡା। ଏବଂ ଏ 16 ଦିନ ଯାକ ମାଆଙ୍କୁ ଷୋଡ଼ଶୋପଚାର ପୂଜା କରାଯାଏ ଏବଂ ମାଆଙ୍କ ପାଖରେ ଯେଉଁ ନୀତିକ୍ରାନ୍ତି ହୁଏ, ଯେମିତି ଅନ୍ୟ ଦିନମାନଙ୍କର ସୂର୍ଯ୍ୟ ପୂଜା ଯେମିତି ବଲ୍ଲଭ, କିନ୍ତୁ ତା ଦ୍ୱାରା ବର୍ତ୍ତମାନ ସମୟରେ କ'ଣ ହୁଏ ଯେ ସୂର୍ଯ୍ୟ ପୂଜା ସହିତ ଅନ୍ୟ ଦିନ ଅପେକ୍ଷା ବର୍ତ୍ତମାନ
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଷୋଳ ପୂଜା କରାଯାଏ ମାଆଙ୍କ ପୀଠରେ। କ'ଣ କ'ଣ ସବୁ ରହିଛି ନୀତିକାନ୍ତି ରହିଛି ନନା କହୁଥିଲେ।
ନିଶ୍ଚିତ ରୂପେ ଇଏ ତ ଗଲା ମାଙ୍କର ପ୍ରତ୍ୟେକ ଦିନର ରୀତିନୀତି ଅନୁସାରେ ପୂଜା ରହିଛି ଏବଂ ଗିରିଦୁର୍ଗା ମନ୍ଦିର ଯେଉଁଠି ଭୁବନେଶ୍ୱରରେ ରହିଛି, ଦେବୀ ପ୍ରସନ୍ନ ସେଠାରେ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଜାଣିବା ପାଇଁ ଚାହିଁବୁ ମା ଗିରିଦୁର୍ଗାଙ୍କ ମନ୍ଦିରରେ କେମିତି ଚାଲିଛି ଷୋଡ଼ଶ ଉପଚାରରେ ପୂଜା। ଦେବୀ ପ୍ରସନ୍ନ।
ନିଶ୍ଚିତ ଭାବେ ମୁଁ ବର୍ତ୍ତମାନ ବନଦୁର୍ଗା ମନ୍ଦିର ୟୁନିଟ୍ 6ରେ ରହି, ହଁ, ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ମୁଁ ବନଦୁର୍ଗା ମନ୍ଦିର ୟୁନିଟ୍ 6 ରେ ରହିଛି। ନିଶ୍ଚିତ ଭାବେ ଆଜିଠୁ ଆରମ୍ଭ ହୋଇଛି ମାଆଙ୍କର ବା ସବୁ ଶକ୍ତିପୀଠରେ ମାଆଙ୍କର ଆଜିଠୁ ଆରମ୍ଭ ହୋଇଛି ଷୋଡ଼ ଯେଉଁ ଉପଚାର ବିଧି, ଯେଉଁଥିପାଇଁ ନିଶ୍ଚିତ ଭାବେ କର୍ତ୍ତୃପକ୍ଷଠୁ ଆରମ୍ଭ କରି ମନ୍ଦିର କର୍ତ୍ତୃପକ୍ଷ ସମସ୍ତେ ବେଶ ତତ୍ପରତା ପ୍ରକାଶ କରିଛନ୍ତି। ଗତକାଲି କୁମ୍ଭ ସହସ୍ର ଅଭିଷେକ ରହିଥିଲା, ମାଆଙ୍କର କଳସ ପୂଜା ମଧ୍ୟ ରହିଥିଲା। ତାପରେ ଆଜିଠୁ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ବିଧି।
ନିଶ୍ଚିତ ଭାବେ ଏ ବିଷୟରେ ଆମେ ଆଲୋଚନା କରିବା ପାଇଁ ବର୍ତ୍ତମାନ ବନଦୁର୍ଗା ମନ୍ଦିରର ଯିଏ ପୂଜକ ରହିଛନ୍ତି, ଆମେ ତାଙ୍କ ସହିତ କଥା ହେବାକୁ ଚାହୁଁଛୁ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଷୋଡ଼ଶ ଉପଚାର ବିଧି ଆକୁ ନେଇକି 16 ଦିନ ଧରି ମାଙ୍କର ନୂଆ ନୂଆ ନୂତନ ବେଶରେ ମା ଭକ୍ତକୁ ଦର୍ଶନ ଦେବେ ଆଉ ପ୍ରତ୍ୟେକ ଦିନ ଅଲଗା ଅଲଗା ବେଶରେ ଦର୍ଶନ ଦେବେ, ଏଇ ଯେଉଁ ବିଧିକୁ ନେଇକି ଆପଣ କ'ଣ ରହିଛନ୍ତି, କ'ଣ ମାହାତ୍ମ୍ୟ ରହିଛି ଏଥିରେ?
ହେଲା ଉଚିତ ଚିନ୍ତନ ତଥା ଆମର ଏଠି ଗୀତାରେ ଅଛି, ଅନନ୍ୟ ଚିନ୍ତୟନ୍ତୋ ମାಂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟ ଭୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଏଥିରେ ବୋଲେ ଆମେ ଅନୁଭବ କରୁଛୁ, ଏ ଷୋଡ଼ଶ ଦିନାତ୍ମକ ପୂଜା ବୋଲେ ବିଭିନ୍ନ ଋତୁ ବିଭିନ୍ନ ମାସକୁ ଧରିକିରି ଆମର ଦେବାଦେବୀଙ୍କର ଏ ଜଗନ୍ନାଥ ସଂସ୍କୃତି ଲକ୍ଷ୍ୟ କରି ପୂଜା ପାର୍ବଣ ଗଠିତ ହେଇଛି। ଇଏ ଆମର ପାରମ୍ପରିକ ରୀତିନୀତି। ସବୁ ବର୍ଷ ଭଳି ଦୁର୍ଗା ପୂଜା ଆମର ଏ ବନଦୁର୍ଗା ପୀଠରେ ହେଇ ଆସୁଛି। ଆଉ ବର୍ତ୍ତମାନ ମଧ୍ୟ କାଲିଠାରୁ ଆମର ମାଆଙ୍କର ସହସ୍ର କୁମ୍ଭ ବରଣ ହୋଇ ମାଆଙ୍କୁ ଅଭିଷେକ କରାଯାଇଥିଲା। ଆଜିଠାରୁ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଛି। ଏହାର ମାହାତ୍ମ୍ୟ ହେଲା ଉଚିତ ଚିନ୍ତନ। ଆମର ବୋଲେ କୌଣସି କୁଶକ୍ତିକି ଦୂର କରି ସୁଶକ୍ତିର ଆମର ଶରୀରରେ ପ୍ରଭାବ କରିବା ପାଇଁ ଏ ସଂସାରରେ ସମସ୍ତଙ୍କ ନିକଟରେ ବୋଲେ ସମସ୍ତଙ୍କ ହୃଦୟରେ ସଚିନ୍ତନ, ସଦ୍ଭାବନା, ସଦ୍ଜ୍ଞାନ ଆଣିବା ପାଇଁ ପୂଜା ପାର୍ବଣ।
ମାତୃଶକ୍ତିର ଅନୁଭବ କରିବା ପାଇଁ ଇଏ ହେଉଛି ସେଇ ପୂଜା ଏବଂ ସେଇ ଦିନ ଶକ୍ତିଙ୍କୁ ଅନୁଭବ କରିବା ପାଇଁ, କାହିଁକିନା ପ୍ରତ୍ୟେକ ବର୍ଷ ଇଏ 16 ଦିନ ପୂଜା କରାଯାଏ। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ, ବହୁତ ବହୁତ ଧନ୍ୟବାଦ ମାନସ ଏବଂ ତପନ। ବିରଜାଙ୍କ କ୍ଷେତ୍ରରୁ ଆପଣ ଦେଖୁଥିଲେ କିଭଳି ରହିଛି ବର୍ତ୍ତମାନ ଷୋଡ଼ଶ ଉପଚାରରେ ପୂଜା ଚାଲିଛି। କାକଟପୁର ମା ମଙ୍ଗଳା ଏବଂ ବନଦୁର୍ଗାଙ୍କ ମନ୍ଦିରରୁ ଆପଣ ଦେଖିପାରୁଥିଲେ କିଭଳି ଭାବେ ରୀତିନୀତିରେ ମାଙ୍କର ପୂଜା ଆରମ୍ଭ ହୋଇଛି। ବର୍ଷ ତମାମ ପଞ୍ଚ ଉପଚାରରେ ପୂଜା ଚାଲୁଥିବା ବେଳେ ଏଇ 16 ଦିନ ଯେଉଁ ପୂଜା କରାଯାଏ, ଷୋଡ଼ଶ ଉପଚାରରେ ମାଙ୍କର ପୂଜା କରାଯାଏ। ଶାରଦୀୟ ଦୁର୍ଗା ପୂଜା ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଏହି ଷୋଳପୂଜା ଚାଲେ। ଷୋଡ଼ଶ ଉପଚାରରେ ସ୍ୱତନ୍ତ୍ର ରୀତିନୀତି ଏବଂ ବିଧି ଅନୁସାରେ ମାଙ୍କର ବିଭିନ୍ନ ଶକ୍ତି କ୍ଷେତ୍ର ଏବଂ ଦେବୀ ପୀଠରେ ଆଜିଠାରୁ ପୂଜା ଆରମ୍ଭ ହୋଇଛି। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଠି ରଖିବା। ନମସ୍କାର।